ଲସ ଆଞ୍ଜେଲିସରେ ଭୟଙ୍କର ରୂପ ନେଉଛି ଜଙ୍ଗଲ ନିଆଁ। ଜଙ୍ଗଲରୁ ଉଚ୍ଚ କୋଠା ଘର ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ହଲିଉଡ ହିଲ୍ସ ବି କରୁଛି ତ୍ରାହିମାମ। ଏପର୍ଯ୍ୟନ୍ତ ଜଙ୍ଗଲ ନିଆଁ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଘର ଜଳିଯାଇଛି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲିସର ବିଭିନ୍ନ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ପ୍ରଥମେ ପାସିଫିକ୍ ପେଲିସେଡ୍ସର ଜଙ୍ଗଲରେ ନିଆଁ ଲାଗିଥିଲା, ଯାହାପରେ ଇଟନ୍ ଓ ହର୍ଷ୍ଟର ଜଙ୍ଗଲକୁ ନିଆଁ ବ୍ୟାପିଛି। ଲିଡିଆ, ବୁଡଲି ଓ ସନସେଟ୍ ଭଳି ଆଖପାଖ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ପ୍ରକୃତିର କୋପ ଅସହାୟ ସୁପର ପାୱାର। ସବୁଠୁ ବଡ଼ ଜଙ୍ଗଲ ନିଆଁର ସାମ୍ନା କରୁଛି ଲସ୍ ଆଞ୍ଜେଲିସ୍। ପବନର ବେଗ ଅଧିକ ଥିବାରୁ ନିଆଁ ଆଖପାଖ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ପାଣି ଓ ଅଗ୍ନିଶମ ବାହିନୀ ଅଭାବ ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। ଲସ୍ ଆଞ୍ଜେଲିସର ହଲିଉଡ ସହରରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ଶହ ଶହ ଏକର ଅଞ୍ଚଳକୁ ଜାଳି ଦେଇଛି ନିଆଁ। ଲସ୍ ଆଞ୍ଜେଲିସ୍ ପ୍ରଶାସନ ପୁରା ଅଞ୍ଚଳରେ ଏମର୍ଜେନ୍ସି ଘୋଷଣା କରିଛି। ଜଙ୍ଗଲ ନିଆଁରେ ଅନେକ ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଛି। ଜଳିଗଲା ହଲିଉଡ ସେଲିବ୍ରିଟିଙ୍କ ଘର। ଆମେରିକାର ଦ୍ୱିତୀୟ ବଡ଼ ସହରରେ ଜଙ୍ଗଲ ନିଆଁ ଦାଉ ସାଧୁଛି। ଲସ୍ ଆଞ୍ଜେଲିସରେ ପ୍ରାୟ କୋଟିଏ ଲୋକ ବସବାସ କରୁଥିବା ବେଳେ ନିଆଁ ଓ ଧୂଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ନିଆଁରେ ଅନେକ ହଲିଉଡ ସେଲିବ୍ରିଟିଙ୍କ ଘର ମଧ୍ୟ ଜଳିଯାଇଛି। ବିଲି କ୍ରିଷ୍ଟଲ, ମୈଡି ମୁର୍, ଜେମି ଲି କର୍ଟିସ୍ ଓ ପ୍ୟାରିସ୍ ହିଲ୍ଟନଙ୍କ ପରି ସେଲିବ୍ରିଟିଙ୍କ ଘର ପୋଡ଼ିଯାଇଛି। ଏହି ଅଞ୍ଚଳରେ ଅନେକ ବଡ଼ ବଡ଼ କମ୍ପାନୀଙ୍କ ଷ୍ଟୁଡିଓ ଥିବାରୁ ହଲିଉଡରେ ଆତଙ୍କ ଖେଳିଯାଇଛି। ଆସନ୍ତା ସପ୍ତାହରେ ଘୋଷଣା ହେବାକୁ ଥିବା ଅସ୍କାର ନମିନେସନକୁ ଜାନୁଆରୀ 19କୁ ଘୁଞ୍ଚାଯାଇଛି। ହେଲିକପ୍ଟର ଲିଭାଉଛି ନିଆଁ। ଆମେରିକାରେ ରେକର୍ଡ ସଂଖ୍ୟାରେ ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଦଳ ନିଆଁ ଲିଭା କାମରେ ଲାଗିଛନ୍ତି। ହେଲିକପ୍ଟର ଓ ବିମାନ ଦ୍ୱାରା ମଧ୍ୟ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। ଅଭିଜ୍ଞତା ଥିବା ଅବସରପ୍ରାପ୍ତ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭା କାମରେ ସହାୟତା ପାଇଁ ଡକାଯାଇଛି। ତେବେ ନିଆଁ ଲିଭିବା ବଦଳରେ ବ୍ୟାପିବାରେ ଲାଗିଛି। ପବନର ଦିଗ ପରିବର୍ତ୍ତନ ସହ ନୂଆ ନୂଆ ଜାଗାରେ ନିଆଁ ଲାଗୁଛି। ପବନର ବେଗ ଅଧିକ ରହିଥିବାରୁ ନିଆଁ ଲିଭାଇବାରେ ସମସ୍ୟା ହେଉଛି। ଉଦ୍ଧାର ଓ ଥଇଥାନ କାମ ଜୋରସୋରରେ ଚାଲିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସ୍କୁଲ, କମ୍ୟୁନିଟି ସେଣ୍ଟରରେ ଏମର୍ଜେନ୍ସି ସେଲ୍ଟର ବ୍ୟବସ୍ଥା କରାଯାଇଛି। ଭୟାବହ ଜଙ୍ଗଲ ନିଆଁକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ବିଦେଶ ଗସ୍ତ ରଦ୍ଦ କରିଥିବା ବେଳେ ବାଇଡେନ୍ ଓ କାଲିଫର୍ଣ୍ଣିଆ ଗଭର୍ଣ୍ଣରଙ୍କ ଉପରେ ଜଙ୍ଗଲ ନିଆଁକୁ ନେଇ ବର୍ଷିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି Donald Trump. Bureau report, Odisha Sambad.